ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆଜି ବି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇ ଚାଲିଛି। ଆକାଶରୁ ପୁଣି ନିଆଁ ଖସିବା ଆରମ୍ଭ କରିଛି। ଆଉ ଆଇଏମ୍ଡି ପୂର୍ବରୁ ଯେମିତି କହିଥିଲା, ଆଜି, କାଲି ଏବଂ ତା ପରଦିନ ଆସନ୍ତା ୩ ଦିନ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ପାରଦ ୨ ଡିଗ୍ରୀ ୩ ଡିଗ୍ରୀ ତଳକୁ ହ୍ରାସ ପାଇବ, ତାମାନେ କମିବ। ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ପଡ଼ିବ। ଆପଣମାନେ ମଧ୍ୟ ସେମ୍ ସେୟା ପରିଲକ୍ଷିତ କରୁଥିବେ, ପାଖାପାଖି ୧୨ରୁ ୧୩ଟି ଜିଲ୍ଲାମାନଙ୍କରେ ଗତକାଲି କାଳବୈଶାଖୀ ଜନିତ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିଛି। ଯେମିତିକି ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଛି। ପବନର ବେଗ ମଧ୍ୟ ଅଧିକ ରହିଥିଲା। ସେମିତି ଆଜି ବି ଆମ ଓଡ଼ିଶାରେ ପାଖାପାଖି ୧୨ରୁ ୧୫ଟି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ତା ସହିତ ଆସନ୍ତା ୨୫ ତାରିଖ ପାଖରୁ ପୁଣି ପାରଦ ବୃଦ୍ଧି ପାଇବ, ପାଖାପାଖି ୪୬ ଡିଗ୍ରୀ ୪୭ ଡିଗ୍ରୀକୁ ମଧ୍ୟ ଯିବ। ତାମାନେ ଆଗକୁ ଆହୁରି ଭୟଙ୍କର ଗ୍ରୀଷ୍ମ ପ୍ରକୋପ ଜାରି ରହିବ। ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ଜଳିବା ଭଳିଆ ପରିସ୍ଥିତି ମଧ୍ୟ ଆସିଯିବ। ଏଇଥିପାଇଁ କହୁଛି କି ଗତ ୨୪ ଘଣ୍ଟା ମଧ୍ୟରେ ସାରା ଭାରତବର୍ଷରେ ଦ୍ୱିତୀୟ ସର୍ବୋଚ୍ଚ ତାପମାତ୍ରା ବିଶିଷ୍ଟ ଗରମ ସହର ଥିଲା ବାରିପଦା, ଯେଉଁଠିକି ପାଖାପାଖି ୪୫ ଡିଗ୍ରୀ ପର୍ଯ୍ୟନ୍ତ ପାରଦ ମଧ୍ୟ ପହଞ୍ଚିଥିଲା। ସେମିତି ଆଜି ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ ୪୦ ଡିଗ୍ରୀ ଉପରକୁ ରହିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ଝଡ଼ ତୋଫାନ, ଝଡ଼ ବର୍ଷା ହେଇଛି, ସେସବୁ ଜିଲ୍ଲାମାନଙ୍କରେ ଟିକିଏ ଆଶ୍ୱସ୍ତି ମିଳିପାରେ। ତା ସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ଆପଣମାନେ ଦେଖିବା ପାଇଁ ପାଇଥିବେ କିମ୍ବା କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ପାରଦ ନିଶ୍ଚିତ ୧-୨ ଡିଗ୍ରୀ ଭଳିଆ ହ୍ରାସ ପାଇଛି। କିନ୍ତୁ ଆଜି ସନ୍ଧ୍ୟା ରାତି ପାଖରୁ ଯେତେବେଳେ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, କାରଣ ପଶ୍ଚିମ ଆଡ଼ୁ ପ୍ରବାହିତ ହେଉଥିବା ଗରମ ଶୁଷ୍କ ବାୟୁ ସହିତ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଯାଇକି ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି। ଏହାରି ପ୍ରଭାବରେ କାଳବୈଶାଖୀ ସୃଷ୍ଟି ହେଉଛି। କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ସୃଷ୍ଟି ହେଉଛି। ଆଜି ବି ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଜି ବି କାଳବୈଶାଖୀ ଜନିତ ଝଡ଼ ତୋଫାନ, ଝଡ଼ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ସ୍ଥାନମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ମଧ୍ୟ ହେଇପାରେ, କିଛି ଅସମ୍ଭବ ନୁହେଁ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର ବିଷୟ କି ମେ ମାସ ନ ହେଉଣୁ, ତାମାନେ ଏପ୍ରିଲ ମାସ ବର୍ତ୍ତମାନ ଚାଲିଛି, ୨୫ ତାରିଖ ପାଖରୁ ପାରଦ ଆହୁରି ୩-୪ ଡିଗ୍ରୀ ଜମ୍ପ କରିବ। ତାମାନେ ଯଦି ବର୍ତ୍ତମାନ ୪୩ ଡିଗ୍ରୀ, ୪୪ ଡିଗ୍ରୀ, ୪୨ ଡିଗ୍ରୀ ରହୁଛି ଅଧିକାଂଶ ଜିଲ୍ଲାମାନଙ୍କରେ, ପାରଦ ଯାଇକି ୪୬ ୪୭ ଡିଗ୍ରୀ ପହଞ୍ଚିବ ୨୫-୨୬ ତାରିଖରୁ। ତାମାନେ ଆଗକୁ ମେ ମାସ ଅଛି, ଜୁନ୍ ମାସ ଅଛି, ଭୟଙ୍କର ଅଗ୍ନି ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ସରକାରଙ୍କ ତରଫରୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଉଛି। ସ୍ପେଶିଆଲି ଅଂଶୁଘାତକୁ ଏଡ଼ାଇବା ପାଇଁ ଆପଣମାନେ ନିହାତି ସତର୍କତାମୂଳକ ପଦକ୍ଷେପ ନିଅନ୍ତୁ। କାଳବୈଶାଖୀ ସମୟରେ ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ତା ସହିତ ସ୍ପେଶିଆଲି ଦୟାକରି ଅଂଶୁଘାତ ଆଉ କାଳବୈଶାଖୀ ଜନିତ ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, କେତେ ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି, କାଳବୈଶାଖୀ ବର୍ଷା ହେଇଛି କି ନାହିଁ, ଯାହା ବି କିଛି ୱେଦର କଣ୍ଡିସନ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଦୟାକରି ସମସ୍ତେ ହିଁ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସାରା ଦେଶରେ ହେଉ, ସାରା ବିଶ୍ୱରେ ହେଉ, ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ଭିଡ଼ିଓଟିକୁ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ଖରା ତାତି ଆଉ କାଳବୈଶାଖୀର ପରିମାଣ କେତେ ମାତ୍ରାରେ ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, ନାଚ ଗୀତ, କମେଡ଼ି, ବୋରିଂ ବ୍ଲଗ୍ ଭଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ କାମରେ ଆସିଲା ଭଳିଆ ଭିଡ଼ିଓ, ସଚେତନତାର ଭିଡ଼ିଓ। ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।